ଆଉ ମୁଢ଼ି ହେଉଛି ଗରିବ ଲୋକଙ୍କର, ଗାଁ ଲୋକଙ୍କର ଏମ୍ପେଲ ଫୁଡ୍। ଆଉ ମୁଁ ଥିଲି ଗାଁରେ, ତମେ ଥିବ ସହର ବାବୁ। ଆମେ ଗାଁ ଲୋକ ଏମିତି ସର ବି ଖାଉ, ତୁମେ ସହରୀ ଲୋକ ସର ଫିଙ୍ଗି ଦବ, କାହିଁକି ଯେ ଓ ଫିଗର ମେଣ୍ଟେନ୍ କରିବାର ଅଛି।
କିଏ କହିଲା ମୁଁ ସହରରୁ ଆସିଛି?
ଆଉ ସେଥିପାଇଁ ସର ଫିଙ୍ଗିଦବ, ମୁଢ଼ି ଖାଇବନି। ମୁଢ଼ି ଖାଇବ ଦେଖିବା କହିଲ, ଚା ମୁଢ଼ି କେବେ ଖାଅ? ମୁଁ ମୁଢ଼ିରେ ସେଉ ପକେଇକି ବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ତ ସକାଳୁ ସକାଳୁ ଭାବିଲି ବ୍ଲଗିଂଟା କରିଦିଏ। 9:30 ହେଲାଣି, କିଛି କାମ ହେଇନି, 9:30 ହେଲାଣି ଆଜି। କାହିଁକି କହିଲେ ଆଜି ସକାଳ ଆକ୍ଚୁଆଲି କାଲି ଗୁରୁବାର ଦିନ କ'ଣ ଗୋଟେ ପେଟଟା ମୋର କାଟିଲା, ତ ମୁଁ ଆଉ କାଲି ରାତିରେ ବାସନ ଫାସନ କିଛି ଗ୍ୟାସ୍ ଫ୍ୟାସ୍ କ୍ଲିନ୍ ଆଉ ନ କରିକି ଶୋଇପଡ଼ିଥିଲି। ତ ସେଥିପାଇଁ ସକାଳରେ ସବୁ ପେଣ୍ଡିଂ କାମ ରହିଗଲା। ସବୁ ସରିଲା ବେଳକୁ 9:30 ହେଇଗଲାଣି। ବ୍ରେକଫାଷ୍ଟ ଏବେ ବନେଇବି। ଏଥରକ ଭଗବାନଙ୍କ କୃପା ଅଛି, ବାତ୍ୟାଟା କେମିତି ଓଡ଼ିଶାକୁ ଛୁଇଁ ଛୁଇଁ ପଳେଇଲା। ଆପଣମାନେ ସବୁ ଓଡ଼ିଶାରେ ଯେଉଁମାନେ ଅଛନ୍ତି କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ହଉ, ଭଗବାନଙ୍କ ଆଶ୍ରା, ଏଇ ଧୀରେ ଧୀରେ କରୋନାକୁ ବି ଖତମ କରିଦିଅନ୍ତୁ। କାହିଁକି କହିଲେ କରୋନା ଲୋକଙ୍କର ଜୀବନ, ବହୁତ ଲୋକଙ୍କର ଜୀବନ ନେଇଗଲାଣି ଆଉ ଲୋକଙ୍କୁ ପୁରା ଡରେଇକି ରଖିଛି, ଯେଉଁଟାକି ଆମର ମାନେ କ'ଣ କରିବା, ଲାଇଫ୍ ପୁରା ଚେଞ୍ଜ ହେଇଗଲା କରୋନା ପାଇଁ। ଏବେ ଲାଇଫ୍ ଲାଗୁଛି ସବୁ ଘର ଭିତରେ। ହଉ ଚାଲ ଟିକେ ବ୍ରେକଫାଷ୍ଟ କରିଦେବା। ତ ଆଜି ବନିବ ସିମେଇ ଉପମା। ତ ଏଠି ଦେଖନ୍ତୁ, ଜିପଲକ୍ ପାଉଚରେ ମୋର ପରିବା ବିନ୍ସ ଗାଜର କାଟିକି ରଖାହେଇଛି। 15 ଦିନ ହେଇଗଲାଣି, ଏବେ ବି ବଢ଼ିଆ ଫ୍ରେଶ୍ ହେଇକି ଅଛି। ତ ଆପଣ ଏଇ ରୁଲ୍ଟା ଫଲୋ କରୁଛନ୍ତି କି ନାହିଁ? ଯଦି ଫଲୋ କରୁନାହାନ୍ତି କେମିତି କ'ଣ କରିବେ ତା ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଦେଖନ୍ତୁ। ନହେଲେ ଉପରେ ଯେଉଁ I button ଆସୁଛି ଆପଣ ଦେଖିଲେ ଜାଣିପାରିବେ ଏଇସବୁ କେମିତି କାଟି କୁଟାକି ଏମିତି ଜିପଲକ୍ ପାଉଚରେ ରଖାଯିବ। ବିଜି ପର୍ସନ୍, ବିଜି ଲୋକ, ଟିକେ ହାଇ ହ୍ୟାଲୋ କରିଦିଅ।
ହ୍ୟାଲୋ।
ଲଭ୍ ଷ୍ଟୋରି କାହିଁ ଦେଇପାରୁନ ଟିକେ କହିଦିଅ।
କରିବା ଜଲ୍ଦି, ଏଇ ୱିକେଣ୍ଡରେ କରିଦେବା।
ଆନ୍ସର୍ ଦିଅ, ଯେଉଁ ମେସେଜ ସବୁ ଅଛି ନା, ଲେଖ ଶକ୍ତି ହିୟର ଲେଖିକି ଆନ୍ସର୍ ରିପ୍ଲାଏ କରିବ, ବୁଝିଲ?
ହଉ, ମୁଁ କମେଣ୍ଟ ରିପ୍ଲାଏ କରିଦେବି ହେଲା।
ଠିକ୍ ଅଛି, ଖାଇଦିଅ। ସବୁ ରଖିଦେଲି, ଯେଉଁଟା ଫ୍ରୁଟ୍ସ ଖାଇବ କ'ଣ ଖାଇବ ଖାଇଦେବ। ପାଣି ଅଛି ଗ୍ଲାସ୍ରେ?
ଅଛି।
ତ ଦେଖିଲେ ତ ଏଇଟା ହେଉଛି ଆମ ଲାଇଫଷ୍ଟାଇଲ୍। ସିଏ ତାଙ୍କ ଘରେ ତାଙ୍କ ରୁମ୍ରେ ଆଉ ମୁଁ ଏଇ ରୁମ୍ରେ। ଆମେ କେବଳ ଲଞ୍ଚ ଟାଇମ୍ରେ, ବ୍ରେକଫାଷ୍ଟ ଟାଇମ୍ରେ ଦେଖାହେଉଛୁ। ଆଉ କେଉଁଠି ଲଭ୍ ଷ୍ଟୋରି ଟିକେ ତ ସେ ଟାଇମ୍ ପାଉଛନ୍ତି ନା, ମୋତେ ଆଉ ତାଙ୍କୁ ଫୋର୍ସ କରିବାକୁ ଇଚ୍ଛା ହେଉନି ଲଭ୍ ଷ୍ଟୋରି ବନେଇବା, ଲଭ୍ ଷ୍ଟୋରି ବନେଇବା। କାହିଁକି କହିଲେ ସିଏ ଅଲରେଡ଼ି ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି କାମକୁ ନେଇକି। କାହିଁକି ସିଏ ପୁରା ନାଇଟ୍ ସିଫ୍ଟ କରୁଛନ୍ତି। ନାଇଟ୍ ସିଫ୍ଟ କରିକି ସକାଳେ ଜଷ୍ଟ 5ଟାରେ ଶୋଇବାକୁ ଯିବେ, 8ଟାରେ ଉଠିକି ପୁଣି ଫ୍ରେଶ୍ ହେଇକି 9ଟାରେ ବସନ୍ତି। ତ ମୁଁ ତାଙ୍କୁ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି। ଷ୍ଟିଲ୍ ଆମେ ଟ୍ରାଏ କରିବୁ। ୱିକେଣ୍ଡରେ ଆକ୍ଚୁଆଲି ଲାଷ୍ଟ ୱିକେଣ୍ଡରେ ପ୍ଲାନ୍ ଥିଲା, ସିଏ ପୁରା ସେଭିଂ ବଗେରା ହେଇକି ରେଡ଼ି ହେଇକି ଥିଲେ। ସଡନ୍ ଏତେ ଏମର୍ଜେନ୍ସି କାମଟା ଆସିଲା ନା, ସିଏ ଆଉ ଟାଇମ୍ ଦେଇପାରିଲେନି। ନହେଲେ ଆପଣମାନେ ତ ଜାଣିଥିବେ, ମୁଁ ସେ ଭିଡ଼ିଓରେ କହିଥିଲି ଅଲରେଡ଼ି ଆମେ ଆଜି ଲଭ୍ ଷ୍ଟୋରି କରିବୁ, କିନ୍ତୁ ସଡନ୍ ଏମିତି ଟାଇମ୍ ହେଇଗଲା ଯେ ସିଏ ଆଉ ସମୟ ଦେଇପାରିଲେ ନାହିଁ। ଆଗେ ଟିକେ ମିଶିକି ହେଲେ ଖାଉଥିଲୁ, ଆଜିକାଲି ଆଉ ମିଶିକି ବି ଖାଉନୁ ଆମେ।
କିଚେନକୁ ମୁଁ ଆଜି ବହୁତ ସମୟ ଆଗରୁ ଆସିଗଲିଣି, ମାନେ କେତେବେଳେ କହିବି, 11ଟା ବେଳୁ ଆସିଗଲିଣି। କିନ୍ତୁ ଆଜି ଯେଉଁ ଜିନିଷଟା ବନୁଛି ସେଟା ସମସ୍ତଙ୍କ ଫେଭରେଟ୍, କିନ୍ତୁ ସମସ୍ତଙ୍କୁ କଷ୍ଟ ଲାଗିବ ସେଟା କରିବାକୁ। ସେଟା କ'ଣ କହିଲେ, ମାଛ ପତ୍ର ପୋଡ଼ା। ଇଏ ଦେଖନ୍ତୁ, ମାଛକୁ କେମିତି ପକେଟ୍ କରିକି ରଖାହେଇଛି ଆଉ ଏଇଟାକୁ ଆମର ତାୱାରେ ଫ୍ରାଏ ହେଉଛି। ଆକ୍ଚୁଆଲି ମୋ ବର କହିଲେ ମାଛର କିଛି ଅଲଗା ଆଇଟମ୍ କଲେ ହିଁ ମୁଁ ଖାଇବି। ମୁଁ ତାଙ୍କୁ ଆକ୍ଚୁଆଲି ଟିକେ ମଟନ୍ ଚିକେନ୍ ପସନ୍ଦ, ମାଛରୁ କଣ୍ଟା କାଟି କାଟି ଖାଇବା ଟିକେ ଡିଫିକଲ୍ଟ ହୁଏ। ଅଲଗା ମାନେ ଏଇ ପତ୍ରପୋଡ଼ା ହେଲା, ଏଇସବୁ ମାଛ ମସଲା ଦିଆ ଭଜା, ଏମିତି ସବୁ ଇଚ୍ଛା। ତ ଆପଣମାନେ ବହୁତ ହି ରିକ୍ୱେଷ୍ଟ ବି କରିଥିଲେ ପତ୍ରପୋଡ଼ା ମାଛ ଦେଖାଅ, ତ ସେଥିପାଇଁ ମୁଁ ଭାବିଲି ଏକାଥରେ ପତ୍ରପୋଡ଼ା ମାଛଟା ବି ବନେଇଦେବି। ଲଙ୍ଗ୍ ପ୍ରୋସେସିଂ ଟିକେ, ଚୁଲି ଥିଲେ ଭଲ ହେଇଥାନ୍ତା, ଆମର ଚୁଲି ନାହିଁ। ମୁଁ ସେଥିପାଇଁ ଆମର ପୋଡ଼ି ଦେଉଛି। କେଉଁଥିରେ କହିଲେ, ପ୍ୟାନ୍ରେ। ପୋଡ଼ି ତ ଦେଉନି, ମାନେ କ'ଣ କହିଲେ, ତେଲ ପକେଇକି ତାକୁ ଭାଜୁଛି। ମାଛ ପତ୍ର ପୋଡ଼ା ଯେଉଁ ହେଇଥିଲା, ମାନେ ମୁଁ 6ଟା ପିସ୍ ବନେଇଥିଲି, 2ଟା ପିସ୍ ଆମ ପେଟରେ ପଳେଇଲାଣି, ଆଉ 2ଟା ପିସ୍ ଅଛି। ମୁଁ କହିଲି ଏତିକି ତ ଆଟଲିଷ୍ଟ ରଖ, ଯେଉଁଟାକି ଆମେ ଲଞ୍ଚରେ ଖାଇବା। ଆଉ 2ଟା ପିସ୍ ଗୋଟେ ଭାଇଙ୍କୁ ଦେବୁ। ତ ସେଇଆ ଚାଲିଛି। ଆଉ ମୁଁ ଏଇଟା ଆକ୍ଚୁଆଲି ଗରମ ମସଲା ଦେଇକି ବନେଇଛି, କାହିଁକି ତାଙ୍କୁ ଏତେ ସୋରିଷ ମସଲା ପସନ୍ଦ ନୁହଁ, ତ ସେଥିପାଇଁ ଗରମ ମସଲା ଦେଇକି ବନେଇଛି। ଆଉ କେବେ ଗୋଟେ ସୋରିଷ ମସଲା ଦେଇକି ବି ବନେଇବା। ତ ଏବେ ମୁଁ ଟିକେ ଆମର ବେସର ତରକାରୀ କରୁଥିଲି। ଦେଖ, ଏଇଟା ବି ରାତିରେ ରହୁଛି କି ଏଇଟା ସରିଯିବ ଲଞ୍ଚରେ ଜଣା ନାହିଁ। ସନ୍ଧ୍ୟା ହେଇଗଲା, ଏବେ ପୁଣି ଚା ବନା ହେବ। ଏବେ ଜଷ୍ଟ ଗୋଟେ ହାଣ୍ଡିଶାଳର ଭିଡ଼ିଓ ଅପଲୋଡ଼ ହେବ, ଆଉ ଟିକେ ପରେ କେକ୍ର ଭିଡ଼ିଓ। ଟାଇମ୍ ହେଇଯାଉଛି ଆକ୍ଚୁଆଲି। ସନ୍ଧ୍ୟାବେଳଟା ମୁଁ ଯେତେ ବି ଚେଷ୍ଟା କରୁଛି କି ହାଣ୍ଡିଶାଳର ଭିଡ଼ିଓଟା ଆଟଲିଷ୍ଟ ଇଭିନିଂ 6 ଓ କ୍ଲକ୍ ଭିତରେ ହେଇଯାଉ, ବଟ୍ କେବେ ବି ହୁଏନି, କାରଣ ମୋର ଲଞ୍ଚ ସରୁ ସରୁ ଏକା 3ଟା 3:30 ବାଜିଯାଉଛି। ତ ସବୁ ଡିଲେ ଡିଲେ ଚାଲୁଛି। ତ ଏବେ ଟିକେ ଇଚ୍ଛା ହେଲା ଗରମ ଗରମ ଚା ପିଇବାକୁ, ଭାରି ବିରକ୍ତ ଲାଗିଲାଣି। ମୁଁ କହିଥିଲି ନା ମାଛ ବଞ୍ଚିବନି ବୋଲି, ସତରେ ମାଛ ବଞ୍ଚିଲାନି। ହେଲା, ରାତିରେ କ'ଣ କରିବି, ମୋ ମୁଣ୍ଡରେ ବଡ଼ ଟେନସନ୍। ତ ଏବେ ଚାଲ ଚା ବନେଇବା। ମୋର ଯେବେ ବି ମୁଁ କ୍ଷୀରଟାକୁ ଫ୍ରିଜ୍ରୁ କାଢ଼େ ନା, ଯେଉଁ ଉପରଟା ସର ଥାଏ, ସେ ସରକୁ ମୁଁ ସବୁବେଳେ ଏଇଠି କାଢ଼ିକି ରଖିଦିଏ। ଅଦା ଆଉ ଆମର ଗୋଲମରିଚ ଫୁଟୁଛନ୍ତି, ତ କ୍ଷୀର ପକାଇଦେବା। କ୍ଷୀର ଟିକେ ଉଷୁମ ହେଇ ଆସିଲେ ଆମର ଏଥିରେ ପଡ଼ିଯାଉଛି କ'ଣ କହିଲ, ଟିକେ ଅମୁଲ। ଆଜିକାଲି ମୋ ବାବୁଙ୍କୁ ଅମୁଲ ଟିକେ ନ ପକେଇଲେ ତାଙ୍କୁ ଚାଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଟିକେ ଅମୁଲ ପକେଇଦେବି। ଆଜି ସରିଯାଇଛି ଆମର ରାସ୍କୋ ବିସ୍କିଟ୍। ଶକ୍ତି ଆଜି ଏମିତି ଖଣ୍ଡ ଖଣ୍ଡ ବିସ୍କିଟ୍ ସହିତ ଖାଇବେ। ଆକ୍ଚୁଆଲି ମୁଁ ଏତେ ଚା ପିଏନି। ମୁଁ ଏ ମୁଢ଼ିରେ ଟିକେ, ଚୂଡ଼ାରେ, ଆମର କ'ଣ କହିଲେ ପରଠାରେ, ମୋତେ ଏଇସବୁରେ ଟିକେ ଚା ଖାଇବାକୁ ଭଲ ଲାଗେ। ତ ଆପଣ ଏମିତି ଖାଆନ୍ତି ମୁଢ଼ି ଆଉ ଚା? ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ସୁଇଟୁ କୁଟି।
Yes.
ତୁମର ଚା ଆଉ ତୁମର ଭଙ୍ଗା ଭଙ୍ଗା ବିସ୍କିଟ୍।
ବାବଲୁ, ମୁଁ ଗରିବ ଲୋକ, ଦେଖ ମୁଁ କ'ଣ ଖାଉଛି।
ମୁଢି।
ମୁଢି ଆଉ ଚା ପିଉଛି। ତମେ ହଉଛ ଧନୀ ଲୋକ, ରାସ୍କ ବିସ୍କୁଟ ଚା ପିଉଛ, ହଁ କି ନାଇଁ? ଆଉ ମୁଢି ହଉଛି ଗରିବ ଲୋକଙ୍କର, ଗାଁ ଲୋକଙ୍କର ଏମ୍ପେଲ ଫୁଡ। ଆଉ ମୁଁ ଥିଲି ଗାଁରେ, ତମେ ଥିବ ସହର ବାବୁ। ଆମେ ଗାଁ ଲୋକ ଏମିତି ସର ବି ଖାଉ, ତୁମେ ସହରୀ ଲୋକ ସର ଫିଙ୍ଗି ଦିଅ, କାହିଁକି ଯେ ଓ ଫିଗର ମେଣ୍ଟେନ୍ କରିବାର ଅଛି।
କିଏ କହିଲା ମୁଁ ସହରରୁ ଆସିଛି?
ଆଉ ସେଥିପାଇଁ ସର ଫିଙ୍ଗିଦବ, ମୁଢି ଖାଇବନି। ମୁଢି ଖାଇବ? ଦେଖିବା କହିଲ, ଚା ମୁଢି କେବେ ଖାଅ? ମୁଁ ମୁଢିରେ ସେଉ ପକେଇକି ବି
जालिमा बालमा तेरे इश्क में मेरे।
ଦେଖ, ସିଏ ଭିଆଇପି ଭଳିଆ ବସି ବସିକି ଖାଇବେ, ମୁଁ ଛିଡ଼ା ହେଇକି ଖାଇବି। କାହିଁକି ଆଙ୍କ ପାଖରେ ଯିବି? ମୁଁ ଯାଉଛି ଘରକୁ। ମୋର ଖଟ ଭଲ ତ ମୁଁ ଭଲ ଦେବା।
ତମକୁ କିଏ କହିଲା ଛିଡ଼ା ହେବେ ଖାଇବା ପାଇଁ?
ଆମ ସହିତ ରିସେଣ୍ଟଲି କିଛି ଭଲ ଜିନିଷ ହେଲାଣି। ଭଲ ଜିନିଷ ମାନେ ତାଙ୍କର କ୍ଲାସମେଟ୍ ହେଲା, ଏମସିଏର କ୍ଲାସମେଟ୍, ଆମ ଦୁଇ ଜଣଙ୍କର ଅଫିସ୍ କଲିଗ୍। ଆମେ ଦୁଇ ଜଣ ଯେହେତୁ ଗୋଟେ କମ୍ପାନୀରେ ଥିଲୁ, ଦୁଇ ଜଣଙ୍କର ଅଫିସ୍ କଲିଗ୍। ମାନେ ମୁଁ ଯେତେବେଳକୁ କମ୍ପାନୀରେ ଥିଲି, ସେତେବେଳକୁ ସେ ମୋ ସହିତ ଥିଲେ ବୋଧେ। ଆଇଦର ସିଏ ବୋଧେ ନୂଆ ଜଏନ୍ କରିଥିଲେ, ମୁଁ ପୁରୁଣା ଥିଲି, ଏମିତି କିଛି ଥିଲା। ବଟ୍ ସିଏ ଜାଣିଥିଲେ ମୋତେ, ମୁଁ ଏତେ ଜାଣିନଥିଲି। ବଟ୍ ସିଏ ଅଫିସର କଲିଗ୍ ହିଁ ଥିଲେ। ସିଏ କ'ଣ ହେଲା ଯେ ତାଙ୍କର ମାନେ ଘରେ ବସି ବସିକି ତାଙ୍କର ସଡନ୍ ଅକ୍ସିଜେନ୍ ସାଚୁରେସନଟା ପୁରା 75କୁ ପଳେଇଲା। ପୁରା ବହୁତ ଅକ୍ସିଜେନ୍ ତାଙ୍କର ଫ୍ଲାକ୍ଚୁଏଟ୍ ହେଉଥିଲା, 75କୁ ପଳେଇଲା। ଏକୁଟିଆ ନୂଆ ବାହା ହେଇଛନ୍ତି, ୱାଇଫ୍ ବହୁତ ମାନେ କ'ଣ କହିଲ, ସମସ୍ତଙ୍କୁ ଫୋନ୍ କରିକି, ତାଙ୍କ ଅଫିସ୍ ଫ୍ରେଣ୍ଡସ୍ମାନଙ୍କୁ ଫୋନ୍ କରିକି କି ଗୋଟେ ବେଡ଼୍ ଆରେଞ୍ଜ କରିଦିଅ, ଅକ୍ସିଜେନ୍ ଡାଉନ୍ ହେଉଛି, ଅକ୍ସିଜେନ୍ ଡାଉନ୍ ହେଉଛି। ତ ତାଙ୍କର ୱାଇଫ୍ ବି, "ସାର୍, मेरे लिए ବେଡ଼୍ ଆରେଞ୍ଜ कर लो, ବେଡ଼୍ ଆରେଞ୍ଜ कर लो।" ବିଲିଭ୍ କରିବେନି, ଏଇଟା ଆମକୁ ଫୋନ୍ ଆସିଥିଲା ଫ୍ରାଇଡ଼େ। ମୁଁ ଏବେକା କଥା କହୁନି, ମୁଁ 15 ଦିନ ତଳର କଥା କହୁଛି। ଫ୍ରାଇଡ଼େ ଆମକୁ କଲ୍ ଆସିଥିଲା। ଆମେ ତାଙ୍କ ପାଇଁ ବହୁତ ଚେଷ୍ଟା କଲୁ ବେଡ଼୍ ଆରେଞ୍ଜ ପାଇଁ। ଦେଖିଲା ବେଳକୁ ତାଙ୍କର କୋଭିଡ଼ ଟେଷ୍ଟ ହେଇନଥିଲା। କାହିଁକି ଯେ ତାଙ୍କର କୌଣସି ସିମ୍ପଟମ୍ ନଥିଲା, ଅକ୍ସିଜେନ୍ ସାଚୁରେସନଟା ଇମିଡ଼ିଏଟ୍ ଡାଉନ୍ ହେଇଯାଇଛି ତାଙ୍କର। ତ କିଛି ସିମ୍ପଟମ୍ ଥିଲେ ତ ଆଟଲିଷ୍ଟ ମଣିଷ କୋଭିଡ଼ ଟେଷ୍ଟ କରିବ। କିଛି ସିମ୍ପଟମ୍ ନଥିଲା, ତ ତାଙ୍କର କୋଭିଡ଼ ଟେଷ୍ଟର ରିପୋର୍ଟ ବି ନଥିଲା। ଗୋଟେ ଯେଉଁ ନମ୍ବରଟା ଜେନେରେଟ୍ କରାଯାଏ, ସେଇ ନମ୍ବରଟା ଥିଲେ ହିଁ ତୁମକୁ ବେଡ଼୍ ପାଇଁ ତୁମେ ଫୋନ୍ କରିକି ବୁକ୍ କରିବ। ତ ସେ ନମ୍ବର ବି ହେଇନଥିଲା। ତ ସବୁ ଜିନିଷ ଇମିଡ଼ିଏଟ୍ କରାହେଲା। କରାହେଲା ପରେ ବି ତାଙ୍କୁ ବେଡ଼୍ ମିଳିଲାନି। ମୁଁ ନିଜେ କହୁଛି, ଆମେ ବିବିଏମ୍ପିକୁ କଲ୍ କରୁଥିଲୁ, 20 ମିନିଟ୍ସ, 30 ମିନିଟ୍ସ ପର୍ଯ୍ୟନ୍ତ ଶକ୍ତି କଲ୍ରେ ଥାଆନ୍ତି, ହେଲା, ନମ୍ବର ବିଜି, ନମ୍ବର ବିଜି। ନହେଲେ କଲ୍ ଯଦି ସେମାନେ ରିସିଭ୍ କରନ୍ତି, ତ ସେମାନେ ଗୋଟେ 20 ମିନିଟ୍ସ ତୁମକୁ ହୋଲ୍ଡ କରିଥିବେ। ସବୁଆଡ଼େ ସେମାନେ ସର୍ଚ୍ଚ କରିବେ ନା, କେଉଁଠି ଆଭେଲେବଲ୍ ଅଛି, କେଉଁଠି ନାହିଁ, କେଉଁ ହସ୍ପିଟାଲରେ ଅଛି, କ'ଣ ନାହିଁ। ତ ଏଇସବୁ ନା କରୁ କରୁ ବହୁତ ଟାଇମ୍ ଲାଗିଯାଏ। ବଟ୍ ତା ୱାଇଫ୍ ଖାଲି ମାନେ ଫୋନ୍ କରିକି କହେ, "ସାର୍, ବେଡ଼୍ देख लो।" ମାନେ ବହୁତ ଛଟପଟ ତା ୱାଇଫ୍ ହୁଏ। ନୂଆ ବାହା ହେଇଛି, 7-8 ମାସ ବାହାଘର ହେଇଛି। ତାପରେ ନା ସେ କ'ଣ ହେଲା, ସଡନ୍ ସିଏ ତାଙ୍କ ମାନେ ସକାଳେ ଏସବୁ ଜିନିଷର ଡିସ୍କସନ୍ ହେଇଛି। ସନ୍ଧ୍ୟା ବେଳକୁ ଶକ୍ତି 9ଟା ବେଳକୁ ବୋଧେ ଫୋନ୍ କଲେ କି କେମିତି ଅଛି, କ'ଣ ତା ଦେହ, ବେଡ଼୍ ଆରେଞ୍ଜମେଣ୍ଟ ହେଇପାରୁନି, ଫିର୍ ବି ଆମେ ରାତି ଯାକ ଟ୍ରାଏ କରିବୁ ବୋଲି କହିକି ଫୋନ୍ କଲେ। କହିଲେ କି ଆମେ ଡକ୍ଟର ସହିତ କନସଲ୍ଟ କରିଦେଲୁ ଆଉ ମାନେ ଭିଡ଼ିଓ କଲ୍ରେ, ତ ସେ ମେଡ଼ିସିନ ଦେଇଛନ୍ତି, ତ ଏବେ ବେଟର୍ ଅଛି, ତାଙ୍କର ଅକ୍ସିଜେନ୍ ନର୍ମାଲ୍ ଟିକେ ଅଛି ବୋଲି ସେ କହିଲେ। ତ ଆମେ ଟିକେ ବହୁତ ମାନେ ଆମକୁ ଖୁସି ଲାଗିଲା, ହଁ, ତାଙ୍କର ଏବେ କଣ୍ଡିସନଟା ଟିକେ ଭଲ ହେଇଗଲାଣି ମେଡ଼ିସିନ ଷ୍ଟାର୍ଟ କଲା ପରଠୁ। ତାପରେ ନା ତଥାପି ଆମର ବେଡ଼୍ ଖୋଜାଖୋଜି ଚାଲିଥିଲା। ସେ ଝିଅ କହୁଥିଲା ତଥାପି କି ଗୋଟେ ଥର ଆମେ ବେଡ଼୍ ମାନେ ହସ୍ପିଟାଲାଇଜ୍ କରିଦେବା, ଯେହେତୁ ଅକ୍ସିଜେନ୍ 75 ହେଇଥିଲା, ମାନେ ଆଉ ଗୋଟେ ଥର ବେଡ଼୍ରେ ଗୋଟେ ଥର ଟ୍ରିଟମେଣ୍ଟ କରିଦେଲେ ଭଲ ହେବ ବୋଲି ସେ କହିଥିଲା। ତାପରେ ନା ଶକ୍ତି କ'ଣ କଲେ, ହଉ ଠିକ୍ ଅଛି, ଖୋଜାଖୋଜି ମାନେ ଏଇସବୁ ହେଉଛି ଫ୍ରାଇଡ଼େର ଡିସ୍କସନ୍। ତ ଫାଇନାଲି ସିଏ ଗୋଟେ କାହାକୁ ଫୋନ୍ କରିକି, କେଉଁ ପଲିଟିସିଆନକୁ ମାନେ କନେକ୍ସନ୍ କରିକି ଗୋଟେ ବେଡ଼୍ ଆରେଞ୍ଜ ହେଲା। ବେଡ଼୍ ଆରେଞ୍ଜ କେଉଁ ଦିନ ହେଲା ଜାଣିଛନ୍ତି? ସେଇଟା ହେଉଛି ମଣ୍ଡେ ହେଲା। ଆଉ ଟ୍ୟୁଜଡେ କ'ଣ ହେଲା କହିଲେ, ଟ୍ୟୁଜଡେ ତା ୱାଇଫ୍କୁ କଲ୍ କଲା କି ଠିକ୍ ଅଛି, ବେଡ଼୍ ଆରେଞ୍ଜ ହେଇଗଲା, ତାକୁ ବେଡ଼୍ ଦିଆଗଲା। ବେଡ଼୍ ଦେବାର ମାନେ ବେଡ଼୍ରେ ସେ 15 ଦିନ ଥିଲେ। ସେ ଫେସବୁକ୍ରେ ସବୁକିଛି ଅପଡ଼େଟ୍ ବି କରୁଥିଲା। 15 ଦିନ ପରେ ସେ ମରିଗଲେ। ତ ଏତେ ମାନେ ତାଙ୍କର ଇଏ ହେଇଗଲା, ମାନେ 15 ଦିନରେ ସିଏ ଏକ୍ସପାୟାର କରିଗଲେ। ହସ୍ପିଟାଲରେ ଥିଲେ, ତାଙ୍କ ପାଇଁ ଏତେ କଷ୍ଟରେ ସବୁ କିଛି ହେଇଥିଲା, 7 ମାସର ୱାଇଫ୍, ମାନେ ବିଲିଭ୍ କରିବେନି, ଆମକୁ ଏତେ ଦୁଃଖ ଲାଗିଲା। ଏଇ ଯେଉଁ ଲାଷ୍ଟ ସଣ୍ଡେ ଆମକୁ ରାତି 12ଟାରେ ଆମେ ଜାଣିଲୁ, ଇନଫର୍ମେସନ୍ ମିଳିଲା, ମାନେ ଆମେ ସକ୍ ହେଇଗଲୁ। କାରଣ ଆମେ ଯେଉଁ ଖୁସିରେ ବେଡ଼୍ ଆରେଞ୍ଜ ହେଇଗଲା, ସେ ପିଲା ଠିକ୍ ହେଇଯିବ, ଅଫିସ୍ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ, ମାନେ ଏତେ ସେ ମାନେ ଏତେ ଝଟକା ଲାଗିଥିଲା ମୋ ହଜବେଣ୍ଡକୁ। ମୋତେ ରାତିରେ 3ଟା ରାତିରେ ଆସିକି କହୁଛନ୍ତି, "ଗୁଡୁ, ଗୁଡୁ, ସିଏ ଇଏ ମରିଗଲା।" ଯାହା ଲାଗିଲା ନା ଲାଇଫ୍ରେ, ମାନେ ମଣିଷଙ୍କ ପାଇଁ, ମାନେ ମଣିଷ ଏମିତି ପଳାଉଛି। କେତେ ବର୍ଷର ପିଲା ସିଏ, 30-32 ବର୍ଷର ପିଲା, 7 ମାସ ହେଇଛି ବାହା ହେଇକି, ଏକୁଟିଆ ୱାଇଫ୍ ଏଇଠି ଅଛି। ମାନେ ଏଇସବୁ ଜିନିଷ ନା, ମାନେ ଯାହା ଚାଲିଛି ଆମ ଲାଇଫ୍ରେ, ଆଉ କ'ଣ କହିବି। ଆମେ ଯେଉଁ ଗୋଟେ ଗୋଟେ ଦିନ ବଞ୍ଚୁଛେ ନା, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଜି ମୁଁ ଏଇଠି କଥା ହେଉଛି, କାଲି ଥିବି କି ନାହିଁ ଜଣା ନାହିଁ। କ'ଣ ହେବ ଲାଇଫ୍ରେ, କ'ଣ ନାହିଁ, କିଛି ବି କହିହେବନି। ସେଇ କପାଳରେ ଯାହା ଲେଖା ହେଇଛି, ସେୟା ହେଇ ଚାଲିଛି। ଲୋକ ଘରେ ବସି ବସି ଅକ୍ସିଜେନ୍ ଡାଉନ୍ ହେଇଯାଉଛି ସେମାନଙ୍କର। ମାନେ ଗୋଟେ ମଣିଷ ଜାଣିବ କେମିତି ତାକୁ କୋଭିଡ଼ ହେଲା ବୋଲି, ସିମ୍ପଟମ୍ ନଥିଲେ? ମାନେ ଏମିତି ଗୋଟେ ରୋଗ ଆସିଲା ଯେ ହାହାକାର ମଚେଇ ଦେଲା ଦୁନିଆରେ। ଆମର ମାନେ ଜେକେ କଥା କହୁଛି, ଆଙ୍କର ସାଙ୍ଗ 8-9 ଜଣ ପିଲା ମରିଯାଇଛନ୍ତି, ଆମକୁ କିଛି ଜଣା ବି ନଥିଲା। ଗୋଟେ ସାଙ୍ଗ ଇନଫର୍ମ କଲା, ସବୁ ଫଟୋ ପଠେଇଲା ବେଳକୁ ଆମେ ଜାଣୁଛୁ ଏଇ ପିଲା ମରିଗଲେ, ଯିଏକି ଆମର ସେତେବେଳେ ଜେକେରେ ଆମେ ତାକୁ ଜାଣିଥିଲୁ। ବହୁତ ଲୋକ ମରିଯାଇଛନ୍ତି। ତ ସିଏ କ'ଣ କଲେ ଲାଷ୍ଟରେ, ମୋର ସବୁ ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କୁ ମୁଁ ଡେଲି ଫୋନ୍ କରିବି ଆଉ କଥା ହେବି। ମୁଁ ଜାଣିନି ମୁଁ ବଞ୍ଚିଥିବି କି ନାହିଁ, ପିଲାମାନେ ବଞ୍ଚିଥିବେ କି ନାହିଁ, ସାଙ୍ଗମାନେ ବଞ୍ଚିଥିବେ କି ନାହିଁ। ସମସ୍ତଙ୍କ ସହିତ ସେ ଗୋଟେ ଗୋଟେ ଦିନ, ମାନେ ଆଟଲିଷ୍ଟ ଗୋଟେ 5-10 ମିନିଟ୍ କାଢ଼ିକି ସବୁ ତାଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ ସହିତ ସେ ଫୋନ୍ରେ କଥା ହେଉଛନ୍ତି। ବହୁତ ଗପିଦେଲି ଆଜି ଭିଡ଼ିଓରେ। ବେଳେବେଳେ ଏମିତି ଗପ ଗପ ଭିଡ଼ିଓ ହେଇଯାଏ। ଭାବିଥିଲି କି ଆଜି ମୁଁ ସବୁ ଆପଣଙ୍କର ମୁଁ ଯାହା ସବୁ କିଣାକିଣି କରିଛି ଅନଲାଇନ୍ ସବୁ ଦେଖେଇବି, ବଟ୍ ଆଜି ଗପ ଗପରେ ଦିନ କଟିଗଲା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆପଣ ସେଇ ସପିଂ ଜିନିଷ ଯାକ ଦେଖିବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ, ମୋ ଭଳିଆ ଏମିତି ଚା ମୁଢ଼ି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Bye, good night, thank you.